ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା। ଯଦି ଦେଖିବାକୁ ଯିବା, ଗତକାଲି ରାତିରେ ଇଏ ଖବର ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ପୁଣି ଥରେ ଇଏ ଟାରିଫ ବୃଦ୍ଧି କରିବାକୁ ସିଧାସଳଖ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ୍ ଏବଂ ସ୍ପଷ୍ଟ ଭାବେ ଇଏ ବୟାନ ଦେଇଥିଲେ ଯେ ଆସନ୍ତା 24 ଘଣ୍ଟା ଭିତରେ ପୁଣି ଥରେ ଭାରତକୁ ଏକ ଝଟକା ମିଳିପାରେ, ପୁଣି ଟାରିଫ ବୃଦ୍ଧି କରିବେ, ସ୍ପଷ୍ଟ ଇଙ୍ଗିତ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଉ 25% ଟାରିଫ ବୃଦ୍ଧି କରିଛନ୍ତି। ଅର୍ଥାତ୍ ପୂର୍ବରୁ ଯାହା 25% ଥିଲା, ସେଥିରେ ଆଉ 25 ମିଶିବା ପରେ ବର୍ତ୍ତମାନ ଭାରତୀୟ ସାମଗ୍ରୀ ଉପରେ ଆମେରିକା ପକ୍ଷରୁ 50% ଶୁଳ୍କ ବା 50% ଟାରିଫ ଜାରି କରାଯାଇଛି। ଅପରପକ୍ଷେ ଯଦି ରୁଷର କଥା ଦେଖିବାକୁ ଯିବା, ଗତକାଲି ଯେଉଁଭଳି ଭାବେ ଆମେରିକା ଉପରେ ରୁଷ ପକ୍ଷରୁ ହଲ୍ଲା ବୋଲ ଆରମ୍ଭ ହୋଇଥିଲା, ଆମେରିକା ସହିତ ଯେଉଁ ପରମାଣୁ ଚୁକ୍ତି ରହିଥିଲା ତାକୁ ଖାରଜ କରିଥିଲା ରୁଷ, ତାକୁ ବାତିଲ କରିଥିଲା। ଏବଂ ଆଜି ମଧ୍ୟ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଗସ୍ତ କରିଛନ୍ତି। ରୁଷ ଗସ୍ତ କରି ମସ୍କୋରେ ସେ ପହଞ୍ଚିଛନ୍ତି ଏବଂ କିଛି ଆଲୋଚନା ହୋଇପାରେ। ଆସନ୍ତା ସପ୍ତାହରେ ମଧ୍ୟ ବୈଦେଶିକ ସଚିବ, ବୈଦେଶିକ ମନ୍ତ୍ରୀ ମଧ୍ୟ ଭାରତରୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ରୁଷ ସହିତ ବଢୁଥିବା ଭାରତର ବନ୍ଧୁତା ବା ମୁଖ୍ୟତଃ ତୈଳ କିଣିବା, ତେଲ କିଣିବା, ଯେଉଁ ବ୍ୟବସାୟିକ ବନ୍ଧୁତା, ଯେଉଁ ବ୍ୟବସାୟିକ ସମ୍ପର୍କ ରହିଛି ଭାରତର ରୁଷ ସହିତ, ତା ହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଦେହରେ ଯାଇନଥିଲା, ଯେଉଁଥିପାଇଁ ଏ ଟାରିଫ ଅସ୍ତ୍ର ପ୍ରୟୋଗ କରିଥିଲା ଆମେରିକା। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ପକ୍ଷରୁ ଏହାକୁ ସ୍ପଷ୍ଟ ଭାବେ ଏହାର ଜବାବ ଦିଆଯାଇଥିଲା, ଏହାର ସାମ୍ନା କରାଯାଇଥିଲା, ତାପରେ ଆହୁରି ଖପ୍ପା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଣି ଟାରିଫ ବୃଦ୍ଧି କରିବାକୁ ଧମକ ଦେଇଥିଲେ, ଯାହାର ନଜିର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କାରଣ ଆଉ 25% ଟାରିଫ ବୃଦ୍ଧି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ବର୍ତ୍ତମାନ ପୁରା ଯଦି ମୋଟାମୋଟି ଭାବରେ ଦେଖିବାକୁ ଯିବା, 50% ଟାରିଫ ଲାଗୁ ହେଉଛି ଭାରତୀୟ ସାମଗ୍ରୀ ଉପରେ। ଅପରପକ୍ଷେ ରୁଷ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଭାରତ ସହିତ ରୁଷର ସମ୍ପର୍କ ଯାହା ରହିଛି ତା ଆଉ ବିଗୁଡୁଛି। ଆମେରିକା ସହିତ ବନ୍ଧୁତା କରିବା ପାଇଁ ବା ସମ୍ପର୍କ ସୁଧାରିବା ପାଇଁ ରୁଷ ସହିତ ସମ୍ପର୍କ ଭାଙ୍ଗି ଦେଉଛି କି ଭାରତ, ନା ଆଉ କି କଡ଼ା ଜବାବ ଦିଆଯାଉଛି ଡୋନାଲ୍ଡ ଟ୍ରମ୍ପକୁ, ସେ ଉପରେ ରଖିବ ନଜର।